ତୁ ଆଉ ଭିଡ଼ିଓ ମୋ ସହ ବନେଇବୁନି? ଏ କଣ, ତୁ ଆଉ ବନେଇବୁନି? ମାମା କହିଦେଲେ ମାମା କଣ କରିବ? ମୁଁ ତ ଆଉ ତୋ ସହ ଭିଡ଼ିଓ ବନେଇବିନି। Hey guys, I'm Barsha. Welcome to my YouTube channel, Barsha Sahu Lifestyle. ତ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ପକେଇ ନଥିଲି, କାରଣ ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି କହିଥିଲି କି ନନାର ଦେହ ଖରାପ ଅଛି। ଆଉ ତାର ଦେହ ଖରାପ ଯେଉଁ ଥିଲା, ତାପରେ ଠିକ୍ ହେଲା ପରେ ମୋ ଦେହ ଖରାପ ହେଇଗଲା। ତ ସେଥିପାଇଁ ମୁଁ ବ୍ଲଗ୍ ଆଉ ପକେଇ ନଥିଲି। ଆଉ ଘରେ ବି କିଛି କାମ ରହିଯାଉଥିଲା, ତ ମୁଁ ଆଉ ବ୍ଲଗ୍ ପକେଇ ନଥିଲି। ଆଉ ତ ଆଶା କରୁଛି ଆପଣମାନେ ମୋତେ ଆଗ ବ୍ଲଗ୍ରେ ଯେମିତି ସବୁ ଭଲ ପାଇବା ଦେଉଥିଲେ, ଏଇ ବ୍ଲଗ୍ରେ ବି ସେମିତି ଭଲ ପାଇବା ଦେବେ ଆଉ ଆଗକୁ ବି ଦେଇ ଚାଲୁଥିବେ। ତ ଏବେ ଚାଲନ୍ତୁ ଯିବା, ଘରେ କିଛି କାମ ଅଛି, ତାକୁ ସାରିନେବା। ତ ଏବେ ଇଆକୁ ଦେଖନ୍ତୁ, ଇଏ ହେଉଛି ଶିବା। ଇଏ ଏବେ ମୋ କ୍ୟାମେରାମ୍ୟାନ୍ ହେଇଗଲାଣି ବୋଧେ। ମୁଁ ଯେତେବେଳେ ଷ୍ଟାର୍ଟ କରିବି, ଇଏ 1 2 3 କହିବ। ଠିକ, ହଁ, 3 2 1 କହିବ। ଦେଖିଲ କେତେ କନଫିଡେଣ୍ଟର ସହ କହୁଛି, 3 2 1। ଆଉ ତ ଚାଲ ଏବେ ଯିବା, କିଛି କାମ ଅଛି, ତାକୁ ସାରିନେବା, ତାପରେ ଲଞ୍ଚ କରିବା, କାରଣ ଏବେ ବେଳା ହିଁ ହେଇଛି।
କ'ଣ ଆଜି ଏତେ ସଫା କରିଛ?
ଏ ଯୋଉ ଟିଟୁ ଭାଇର ନା ପୁଅ ହେଇଛି, ସେଥିପାଇଁ ସବୁ ସଫା କରିବା ପାଇଁ ପଡୁଛି। ଏବେ ପୁରା ଘର ଯାକ ସବୁ ନିକା ହବ। ତ ଏବେ ସବୁ କାମ ସରିଯାଇଛି, ଆଉ ୟାକୁ ମୁଁ ଏବେ ରଖିବା ପାଇଁ ଯାଉଛି। ଚାଲ, ତାପରେ ଲଞ୍ଚ କରିନେବା। ତ ଇଏ ହେଉଛି, ମୁଁ ଯୋଉ ଆପଣମାନଙ୍କୁ କହୁଥିଲି ଆଗରୁ, ଇଏ ହେଉଛି ମୋ ଟିଟୁ ଭାଇର ପୁଅ। ଆଉ 500 ଗ୍ରାମର ଛୁଆ ହେଇଛି।
500 ଗ୍ରାମର ଛୁଆ।
ମନେ ମନେ ହସୁଛି ଅନା ପୁଣି ଦିଦି ଗୋଟେ ପଟକୁ ଗୋଟେ ପଟକୁ ହସୁଛି ଦେଖ। ଇଏ ସତରେ 500 ଗ୍ରାମର?
ହାଏ କରିଦେଲୁ ସମସ୍ତଙ୍କୁ କର।
ଆଉ ଟିକେ ବଡ ହେଇଯାଏ, ହାଇ କରିବି। ଏଇ ଟାଇମରେ ପ୍ରିନ୍ସ ଖାଲି ଥାଇତା କି ଆଉ ପାଇଁ ଧରିଛୁ ତୁ ୟାକୁ?
ବାଦୁଆ କୁକୁରା ଖାଲି ଖରେ ହେଇତା।
ଏଇ ଉଠୁ ନା, ଏଥର କେତେ ସୁଜୁ। ଏ ଝିଙ୍ଗୁଡ ଝିଙ୍ଗୁଡ ରେ କିଲୋ ନା କଣ?
ଆରିୟନ କୁ ରିୟାନ୍ସ।
ଦବା।
ଆରିୟନ।
ଆରିୟନ।
ୟା ନାଁ ଦିଆ ହବ ଆରିୟନ ଆଉ ରିୟାନ୍ସ।
ରିୟାନ୍ସ।
ଏ ଝିଙ୍ଗୁଡ ଲାଲ, ଏ ହସୁଛି ହସୁଛି ବେ। ଏଇ ଇମା ଇମା, ଅନା ଅନା ଅନା, ଚିଙ୍ଗୁଡ଼ିର ସ୍ତ୍ରୀ ପୁଲିଙ୍ଗ କଣ? ଚିଙ୍ଗୁଡା, ଏ ଚିଙ୍ଗୁଡା।
ଦଦା।
ମଉସା।
ମଉସା।
ଶିବା ଭଣ୍ଡାରୀ ମଉସା।
ତା ହାତ ଦେଖ।
ଭଣ୍ଡାରୀ ବାବୁ।
ତା ହାତ ଦେଖ।
ଇଏ ବଡ ହେଲାଣି କି ଆଜି ଏ ବାଳ କାଟିବନି ନା?
ଅନାଲ ବୋଲ ବୋଲ କେତେ ହଉଛି। ତ ରାଜା କୋଉଠି ଗୋଟେ ଆତ ଆଣିଛି।
କଷିଟା ଭଲ ଲାଗୁଛି ଦେଖିବା ନାହିଁ, ସେଥିଲାଗି ଆଣି ପକେଇଲି ଆଉ କଣ।
ମାନେ କା ବାଡ଼ିରୁ ଯାଇକି ଆତ ଏବେ ନେଇକି ଆସିଛି, କିନ୍ତୁ ଖାଇବା ଲାୟକ ନୁହଁ, କାହିଁକିନା କଷିଟା ପାଚିନି, ହେଲେ ଭଲ ଦେଖାଯାଉଛି।
ଟାଣେଟା ପୁରା ଯେମିତି ସିଜର ବଲ୍ ନେଖିଆ।
ଭଲ ଦେଖାଯାଉଛି ଆତଟା, ମାନେ ତାର ଦିଟା ପତ୍ର ଅଛି।
ଦେଖିନିଅ।
ଆହୁରି ବଡ଼ ହେଇଥାଇ ତା, ତୁ ଛିଡ଼େଇ ଆଣି କାଠୁ ଆଣିଛୁ ଯେ?
ଏଟା ନା ଯାଇଥିଲି ନାଳି ଆଡ଼େ ଆଣି।
ଆଚ୍ଛା, ମାନେ କା ଘରୁ ନାହିଁ, ଗଛରୁ?
ଗଛରୁ।
ଗଛରୁ ଆଣିଛି, କିନ୍ତୁ ପାଚିନି ଆଉ। ଆଚ୍ଛା, ହଉ ହଉ, ଯା, କ'ଣ କରିବୁ ତାକୁ ଯେ।
ଏଟା ଫଟୋ ଉଠେଇବି।
ତ ମୁଁ ବେଳାରେ ମୋ ଲଞ୍ଚ ସାରିକି ମୋର ଯାହା ବି କାମ ଥିଲା ସବୁ ସାରି ଦେଇଛି। ଆଉ ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍, ଆଉ ବୋଉ କିଛି କରୁଛି, ଚାଲ ଯିବା ଦେଖିବା। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ବୋଉ କ'ଣ କରୁଛି ଆମ ପାଇଁ। ତ ଏବେ ଆପଣମାନେ ଦେଖନ୍ତୁ, ବୋଉ ଏବେ ପକୁଡ଼ି ଛାଣୁଛି ସନ୍ଧ୍ୟାରେ ଖାଇବା ପାଇଁ। ଆଉ ଚା ମିଳିବନି? ମୁଇଁ ହେଲେ ତ ଖାଏନି ପୁଣି ପକୁଡ଼ି, ମୋ ପାଇଁ କ'ଣ କିଛି ନି। ମାନେ ଆଉ ସମସ୍ତେ ଖାଇବେ ପକୁଡ଼ି, ମୁଁ କିଛି ନାହିଁ, ମୁଁ ଖାଲି ଚା ପିଇବି। ମାନେ ଝିଅ ପାଇଁ ଝିଅକୁ କେତେ ହିଂସା। ତୁ ବୋଉ ନନାକୁ ବେଶୀ ଭଲ ପାଉ କି ମତେ? ଇଏ କହିଲା ମୋ ପୁଅକୁ।
କଥା ଏଗୁଡାକ ଲଜ୍ଜା।
ସତ କଥା କହ, ମିଛ କହନି, ସମସ୍ତେ ଶୁଣୁଛନ୍ତି, ହେଠୁ କମେଣ୍ଟ କରିବେ ହେଲା।
ପୁଅ ଝିଅ ସମାନ ତ, ପୁଣି ତୁ କାଇଁ ପଚାରୁଛୁ ମତେ ପୁଅକୁ ଭଲ ପାଉଛୁ ବୋଲି? ପୁଅ ଯାହା ଝିଅ।
ମାନେ ତୁ ଆମ ଦି ଜଣ ଯାକ ଭଲ ପାଉଛୁ, ଆଉ କାହା ପୁଅ କହିଲୁ କଣ ପାଇଁ? ପୁଅ ଝିଅ ସମାନ ଯଦି। ହଉ, ତ ପ୍ରୋସେସ୍ ତୋର ଜାରି ରହୁ, ମୋତେ ଖାଇବା ପାଇଁ ଦିଅନି, ବାକି ଚାହା ଟିକେ ଦବ। ଏବେ ଚାଲ ଦେଖିବା ଆଉ କିଏ କ'ଣ ଘରେ କରୁଛି। ଚାଲ। ଦାଦା ପାଠ ପଢୁଛ କି? ଦାଦା ବିଜି ଅଛି, କାରଣ ଏଇଟା ସବୁ ସଂଘ ଖାତା, ମାନେ ଭୁଲ ହେଇଯିବ, ମୁଁ ବି ତାଙ୍କୁ ଡିଷ୍ଟର୍ବ କରିବା କଥା ନୁହଁ। ତ ଚାଲ ଯିବା ଆମେ ଏବେ। ଏବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କାଲି ଯେଉଁ ମୁଁ ଇନଷ୍ଟାଗ୍ରାମରେ ଲାଇଭ୍ ଯାଇଥିଲି, ମୋତେ ବହୁତ ଲୋକ କହୁଥିଲେ, ମାନେ ସରି, ଲୋକ ନୁହଁ, ବହୁତ ଭାଇମାନେ କି ଦିଦିମାନେ ମୋତେ କହୁଥିଲେ ଆଉ ଦିଦି ମୋତେ ଆଡ଼୍ କରନ୍ତୁ। ହେଲେ କ'ଣ ପାଇଁ କେଜାଣି ମୁଁ ନିଜେ ବି ଜାଣିନି। କାଲି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ନା ଲାଇଭ୍, ଆଉ ମାନେ ମୋତେ ଯେଉଁମାନେ କହୁଥିଲେ ଆଡ଼୍ କରିବା ପାଇଁ, ମୋତେ ଯଦି ବି ରିକ୍ୱେଷ୍ଟ ସେଣ୍ଡ କରୁଥିଲେ, ମୋତେ ରିକ୍ୱେଷ୍ଟ କିଛି ଶୋ କରୁନଥିଲା। ଆଉ ମୁଁ ତ ସମସ୍ତଙ୍କ ଆଇଡ଼ି ଜାଣିନି ନା, ଆଉ ସାଙ୍ଗେ ସାଙ୍ଗେ ବି ଯାଉଥିଲା ଭାରି, ତ ମୁଁ ସର୍ଚ୍ଚ କରିକି ସାଙ୍ଗେ ସାଙ୍ଗେ ପଠେଇ ପାରିବିନି, ତ ସେଥିପାଇଁ ମୁଁ ଆଡ଼୍ କରିନି। ଆଉ ୟା ପରେ ନେକ୍ସଟ ଟାଇମ୍ ପାଇଁ, ନେକ୍ସଟ ଟାଇମ୍ ଦେଖିବି କି ମାନେ ଆସୁଛି କି ନାହିଁ ରିକ୍ୱେଷ୍ଟ। ଆଉ ରିକ୍ୱେଷ୍ଟ ମୁଁ ଦେଖିପାରୁନି, ସେଇଥିପାଇଁ ମୁଁ ଆଡ଼୍ କରିନଥିଲି। ଆଉ ଆପଣମାନେ ମୋତେ ସେଇଥିପାଇଁ ରାଗିଲେ କି ମୁଁ ଆଡ଼୍ କରୁନଥିଲି କାହାକୁ ବୋଲି, କିନ୍ତୁ ନାଇଁ, ଏମିତି ନାହିଁ। ରିକ୍ୱେଷ୍ଟ ସେଣ୍ଡ କଲେ ମୋତେ କିନ୍ତୁ ଶୋ କରୁନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ବୋଲି ବୋଧେ ହୁଏ, ଜାଣିନି। ହେଲେ ସେଇଥିପାଇଁ ମୁଁ ମାନେ କାହାକୁ ଆଡ଼୍ କରିପାରୁନଥିଲି। ଆଉ ମୋର ବହୁତ ଟାଇମ୍ ପର୍ଯ୍ୟନ୍ତ ବି ମାନେ ହ୍ୟାଙ୍ଗ ହେଇକି ରହିଥିଲା, କଟୁ ବି ନଥିଲା, ଯେମିତି ସେମିତି ହେଇଥିଲା। ତ ଆମ୍ ସରି। ଆଉ ଗୋଟେ କଥା ହେଲା, ଆପଣମାନେ ପଚାରୁଥିଲେ ବାଲେଶ୍ୱର ଆସିବେ କି ନାହିଁ। ତ ଏବେ ବାଲେଶ୍ୱର ଯିବାର କିଛି ପ୍ଲାନ୍ ନାହିଁ, କେନ୍ଦୁଝର ଯିବାର ପ୍ଲାନ୍ ଅଛି। ତ ଯଦି କେହି କେନ୍ଦୁଝର ପଟରୁ ମୋତେ ଦେଖୁଥିବେ, ତାହେଲେ ମୋ କମେଣ୍ଟରେ କୁହନ୍ତୁ କି ମାନେ ତାରିଣୀ ମନ୍ଦିର ଖୋଲା ଗଲାଣି କି ନାହିଁ, ଆଉ କ'ଣ କ'ଣ ଜାଗା ଅଛି ତ ମୁଁ ଜାଣିନି, ନନା ମୋତେ କହୁଥିଲା, ତ ସେଥିପାଇଁ ମୁଁ କହିଲି। ଏବେ ପ୍ଲାନ୍ କିନ୍ତୁ ଅଛି କେନ୍ଦୁଝର ଯିବା ପାଇଁ। ତ ଆପଣମାନେ ଯଦି ଜାଣିଥିବେ ତାହେଲେ କୁହନ୍ତୁ କେଉଁ କେଉଁ ଜାଗା ଅଛି, ତ ଆମେ ବୁଲିବା ପାଇଁ ଯିବୁ। ତ ସନ୍ଧ୍ୟା ଟାଇମ୍ ହେଇଛି, ମାନେ ଘରେ କେହି ନାହାନ୍ତି, ଯିଏ ଯୁଆଡ଼େ ଯେମିତି ଯାଇଛନ୍ତି। ଆଉ ଆମେ ଏବେ ଏଠି ବସିଛୁ, ବସିକି ଏମିତି ଟାଇମ୍ ପାସ୍ କରୁଛୁ ଜଷ୍ଟ। ଆଉ ବୋଉ ତ ଏବେ, ମୁଁ ପକୁଡ଼ି ଖାଏନି, ବୋଉ କିନ୍ତୁ ପକୁଡ଼ି ହିଁ ଛାଣୁଛି। ଆଉ ଟିକେ ପରେ ଚା ପିଇବା।
Hello guys.
ଆଉ କିଛି କହିବୁ?
No.
ନୋ ଇଂଲିଶ नहीं, ହିନ୍ଦୀ ଆଉ କଣ?
ଆଉ ନାହିଁ।
ଆଉ ନାହିଁ ମାନେ ଔକାତ। କଣ ଖାଇଛୁ?
ଶୁଖୁଆ ପୁଡ଼ା ଖାଇ।
ଏଇ ଦିନ କିଏ ଶ୍ରାବଣ ମାସରେ ଶୁଖୁଆ ଖାଉଛି?
ଯିଏ ଖାଉଥିବ।
ଆଉ ତୁ ଏବେ କହିଲୁ ଖାଉଛୁ ବୋଲି। ଯେମିତି ଇନୋସେଣ୍ଟ ଛୁଆଟି ଦେଖାଯାଉନି, ଜେଲ କହୁ କେତେ ଇନୋସେଣ୍ଟ, ହେଲେ ପକ୍କା ଦୁଷ୍ଟ, ପକ୍କା ଦୁଷ୍ଟ ଇଏ। ତୋ ନାଁ କଣ କହିଲୁ?
ମୋ ନାଁ ଶିବ।
ତା ନାଁ ଶିବା। ସେ ଯୋଉଠି ଗଲେ କହୁଛି SIBA, ମୋ ନାଁ SIBA। ତାକୁ ଯିଏ ପଚାରୁଛି ତୋ ନାଁ କଣ, କହୁଛି ମୋ ନାଁ ହଉଛି SIBA। ଆପଣମାନଙ୍କ ଭିତରୁ କେହି ଜଣେ ବୋଧେ କହିଥିଲେ ନନା, ମୁଁ ଗୋଟେ ବ୍ଲଗ ପକେଇଥିଲି, ତ ସେଥିରେ ନନା ଗୋଟେ ଡାଇଲଗ କହୁଥିଲା, ଆଉ କେହି ଜଣେ କହିଥିଲେ କି ନନାଙ୍କୁ କହିବେ କି ସେ ନେକ୍ସଟ ବ୍ଲଗରେ ଗୀତ ଗାଇବେ। ତ ଏବେ ତ ସେ ନାହିଁ, କୁଆଡ଼େ ଯାଇଛି ବୋଧେ, ବୋଉ ଜାଣିଥିବ କୁଆଡ଼େ ଯାଇଛି, ମୋତେ ତ ସେ କହିନି କୁଆଡ଼େ ଯାଇଛି। ଆଉ ଯେତେବେଳେ ବି ଆସୁ, ଯେତେ ରାତି ବି ହଉ ସେ ଆସୁ, ମୁଁ ତାକୁ ଆଜି କହିବି ସେ ମୋ ବ୍ଲଗ ପାଇଁ ଗୀତ ଗାଇବ। ତାକୁ ଗୀତ ଗାଇ ଆସେନି, କିନ୍ତୁ ଗାଇବ, ଗାଇବ, ଆପଣମାନଙ୍କ ପାଇଁ ଗାଇବ।
କୁଟୁଛନ୍ତି, ମତେ କେହି କୁଟି ନାହାନ୍ତି।
ତମର ବୁଢୀ ହେଲ, ତମକୁ କିଏ କୁଟିତେ?
ବୁଢୀ ହେଲା ପାଠ ପଢୁଥିଲି।
ଆଉ ମୁଁ ଏମିତିଆ ମୁଁ ବୁଢା ହେଲା ବେଳକୁ ପାଠ ପଢିବି?
ପାଠ ପଢୁଛ?
ଏଇ ଖୁଣି ପାଠ ପଢିଲା କଣ ହେଲା?
ମାଡ଼ ଖାଉଛ।
ମୋ ଛୁଆ ଦିନେ କିଏ ପାଠ ପଢିଲ ତୁଇ?
ତମେ ଛୁଆ ଦିନେ ମାଡ଼ ଖାଇନ?
ନା, ଛୁଆ ମାଡ଼ ଖାଇନି ମୁଇଁ ଯୋଉ।
ମାଡ଼ ଖାଇଥିବ କହିବେ ଖାଇନି।
ମାଡ଼ ଖାଇଥିବେ କହିବେ ମାଡ଼ ଖାଇନି। ହଁ, ଛୁଆ ଦିନେ ସମସ୍ତେ ମାଡ଼ ଖାଇଛନ୍ତି, ଆଉ ଶିବା ଟିକେ ବେଶୀ ଖାଉଛି। ଆଉ ତ ଏବେ ବୋଉ ଚା ଦେଲାଣି, ତ ସନ୍ଧ୍ୟା ଟାଇମରେ ତ ଯେମିତି ହେଲେ ବି ଚା ପିଇବାର ଅଛି, ତ ଏବେ ଚାଲ ଚା ପିଇବା।
ପଚି ଦେବି ପୁଅ ଜାଣି ନାହିଁ, ଠେସି ଦେବି ମାଡ଼।
ଦେଖ ଦେଖ, ଇଏ କେତେ କଥା କହୁଛନ୍ତି, ଦେଖ ସମସ୍ତେ କମେଣ୍ଟରେ କୁହ ଇଏ ଭଲ ନୁହଁ।
ଠେସି ଦେବି ପୁଅକୁ ଜାଣି ନାହିଁ। ପକୁଡ଼ି ଖାଉଛି ବର୍ଷା ମା ଦେଇଛି ଯେ ହରେ ରାମ କୃଷ୍ଣ ମୁଇଁ କରିବି ନାମ। କାଟିବୁ ଯଦି ଯାଇଥିବ ପିଟିବ ନହେଲେ।
ଦେଖ ଦେଖ ଖାଲି।
ପୁରା ଯିବ ତ ଯିବ ଆଉ।
ତାର କ୍ୱାଲିଟି ଯେମିତି ଭାଙ୍ଗିଯିବ।
ହଁ।
ହୁଁ।
ତାଟିଆରେ ପିଇଲେ ମାନେ ତାତିବନି ବେଶୀ, ଏଇଥିରେ ପିଇଲେ ତାତିଯିବ, ଯିବ ଛାଡ଼ିଯିବ। ବାପା ବସିକି ଚା ଆଉ ପକୁଡ଼ି ଖାଉଛନ୍ତି, ଏଠି ବୋଉ, ଏଠି ରାଜା, ଏଠି ଶିବା, ଆଉ ଏଠି ତ ଦାଦା ତାଙ୍କର ପଢ଼ା ଲେଖା ଚାଲିଛି ସେତେବେଳୁ। ଆଉ ୟାଙ୍କୁ ତ ଆପଣମାନେ ଜାଣିଥିବେ ଇଏ କେତେ ବଲ ବଲ ହୁଅନ୍ତି। ତ ଏମିତି ସମସ୍ତେ ବସିଛନ୍ତି। ଆହୁରି ଆମ ଫ୍ୟାମିଲିରେ ଆହୁରି ବହୁତ ଲୋକ ଅଛନ୍ତି, ଆମର ବିଗ୍ ଫ୍ୟାମିଲି। ତ ଏବେ ସେମାନେ ନାହାନ୍ତି, ଆଉ କେତେବେଳେ ଆସିବେ ଆଉ। ତ ଏବେ ଆସିଗଲେ ମୋ ଖୁଡ଼ି, ଟିକେ ଲାଇଟ୍ ପାଖକୁ ଆସ। ଇଏ ହେଇଗଲେ ମୋ ଖୁଡ଼ି, ହେଇଗଲେ ନାହିଁ, ଇଏ ବହୁତ ବର୍ଷ ପୂର୍ବରୁ ମୋ ଖୁଡ଼ି ହେଇସାରିଛନ୍ତି। ତେବେ କୁଆଡ଼େ ଯାଇଥିଲା ଆଉ?
ଆସିଲେ ଖୁଡ଼ି ଆଉ କଣ?
ପଇସା ତ ନା ଆସିଲେ ନା କୁଆଡୁ। ସଂଘକୁ ଯାଇଥିଲେ ମୋ ଖୁଡ଼ି। ଆଉ ଏଠି ମୋ ଦାଦା ସଂଘ ଖାତା ଲେଖୁଛନ୍ତି। ମୋ ରୁମ୍ରେ କିଛି ଗୁରେ ପେପରରେ କରିଥିଲି, ସେଗୁଡ଼ାକୁ ଏବେ ଛିଡ଼େଇ ଦିଆଯିବ, କାରଣ ସେଟାକୁ ଆଉ ବୋଉର ଭଲ ବୋଉକୁ ଆଉ ପସନ୍ଦ ଲାଗୁନି, ସେଟାର କଲର ଫେଡ୍ ବି ହେଇସାରିଲାଣି। ତ ଚାଲ ଏଟାକୁ ଏବେ ଛିଡ଼େଇ ନେବା। ତ ଏଇଟା ମୁଁ ସବୁ ଏମିତି କରିଥିଲି ଆଗରୁ, ଥରେ ବି ଗୋଟେ ଭିଡ଼ିଓଟେ ବନେଇଥିଲି ତ ମୋର ଯେଉଁ 100K ହେଇଥିଲା ଇନଷ୍ଟାଗ୍ରାମରେ, ତ ସେଇଟାକୁ ମୁଁ ଏଠି ଲଗେଇ ଦେଇଥିଲି। ହେଲେ ଏମିତି ମାନେ ପବନ ମାନେ ଫ୍ୟାନ୍ ଏଇଠି ଅଛି ନା, ଫ୍ୟାନ୍ ଯୋଗୁଁ ସେ ମାନେ ତା ଭିତରେ ଆଉ ପବନ ରହୁନି।
ପବନ କାରଣ
ତ ଏଇଟା ବି କଲର ଫେଡ୍ ଭଳି ହେଇଗଲାଣି, ତ ବୋଉକୁ ଆଉ ଭଲ ଲାଗୁନି। ଏଟାକୁ ଚାଲ ବାହାର କରିଦବା। ନନାର କିନ୍ତୁ ପସନ୍ଦ ନୁହଁ, ୟାକୁ ଛିଡ଼େଇ ଦେବି, କାରଣ ମୁଁ ବହୁତ ଦିନ ମାନେ 4 ଦିନ ନା 5 ଦିନରେ ଏତେ ସବୁ ତିଆରି କରିଛି। ଆଉ ନନା କହୁଥିଲା ଯେତେ ଏତେ ମେହନତ କରିନା ସବୁ ବନେଇଛୁ, ପୁଣି ତାକୁ ଛିଡ଼େଇ ଦବୁ। ଏବେ ଛିଡ଼େଇ ଦବା, ନନା ଆସିଲେ ଗାଳି କରିବ ନା କଣ କେଜାଣି, କିନ୍ତୁ ବୋଉର ପସନ୍ଦ ନୁହଁ, ତ ବାହାର କରିଦବା ୟାକୁ।
ନଟ କେମିତି ଖୋଲିବ?
ସତ ଗୋଟେ ଗୀତଟେ ଗାଇଦିଅ ଟିକେ।
ଗାନ ନା ଗୀତ ଗାଇବା।
କହ, ଆମେ ଜାଣିନୁ, ଗାଅ ବେଗେ। କୁହା ହେଇଛି, କବୁକୁ କହିଛି ନନା ଆଜି ଗୀତ ଗାଇବେ। କବୁକୁର ଇଜ୍ଜତ ରଖ।
ତୁ ଗାଇଦେଲୁ ଟିକେ, ତୁ ଗାଇଦେଲୁ ଟିକେ।
ବୁଗୁଲ ଇଜ୍ଜତ ରଖ।
ଇଲ୍ଲତ ଇଲ୍ଲତ।
କବୁକୁର ଇଜ୍ଜତ ରଖ। ରେ ଟାଇଫଏଡ। ତାକୁ ଆଉ ଆମେ ନେଇକିନା ଭିଡ଼ିଓ ଜମା ବନେଇବାନି। ଏଥର ଅଂଶକୁ ଆଉ ଟିଟୁ ଭାଇର ଛୋଟିଆ ପୁଅକୁ, ଯୋଉ 10 ଦିନିଆ ପୁଅକୁ ନେଇକି ଭିଡ଼ିଓ ବନେଇବା। ତୁ ଆଉ ଭିଡ଼ିଓ ମୋ ସହ ବନେଇବୁନି? ଏ କଣ, ତୁ ଆଉ ବନେଇବୁନି? ମାମାଟେ କହିଦେଲେ ମାମା କଣ କରିବ? ମୁଁ ତ ଆଉ ତୋ ସହ ଭିଡ଼ିଓ ବନେଇବିନି। ମୁଇଁ ତ ବୁଗୁ ନୁହଁ, ମୋର ବୁଗୁ ଦିଟା ହେଲେ ନେ। ଭଗବାନ, କିଛି ନାହିଁ, କିଛି ନାହିଁ, ଯା ତୁଇ ଆଉ ବୋଇଲେ ବି କୁରେ କିଛି ଲାଭ ନାହିଁ।
କହିଦେ।
ଆମର ଆଜିର ଭିଡ଼ିଓ ସରିଲା। କହ, ମୁଇଁ କାଲି ଭିଡ଼ିଓରେ ପୁଣି ଆସିବି। ମୁଁ କାଲି ଭିଡ଼ିଓରେ ପୁଣି ଥରେ ଆସିବି। ଆଉ ମୋ ବୁଗୁର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଆଉ ଥରେ କହ, ସବସ୍କ୍ରାଇବ କରିଦିଅ।
ତ ମୁଁ ଆପଣମାନଙ୍କୁ କହିଲି କି ଆଜି ନନା ଗୀତ ବୋଲିବ, କିନ୍ତୁ ସେ ଆଜି ଗୀତ ବୋଲିବା ହାଲତରେ ନାହିଁ। ଆଉ ଏବେ ସେ ଗୀତ ଆଜି ବୋଲି ପାରିବନି। କାଲିକି ସେ ଗୀତ ବୋଲିବ ବୋଧେ, କହିପାରିବିନି, କିନ୍ତୁ ସେ କେତେବେଳେ ବୋଲିବ ତ ବୋଲିବ, ବୋଲିବ ପକ୍କା। ଆଉ ନନାକୁ କହିଦିଅ ଟିକେ, କହ ନନା ଗୀତ ଗାଇଦିଅ। ତ ଯଦି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night. ପୁଣି ଥରେ ଆସିବୁ କହ, ଭଲ ପାଇବା ଦେବେ।
ଭଲ ପାଇବା।